ପରିଚୟଟା ଦେବେ ଆପଣ?
ମୋ ନାଁ ଗୌରାଙ୍ଗ ବାରିକ।
କେଉଁ ଗ୍ରାମ?
ନୈରୀ।
ଏ ଠାକୁରଙ୍କର ମାହାତ୍ମ୍ୟ କ'ଣ?
ଆଜ୍ଞା, ଠାକୁରଙ୍କର ମାହାତ୍ମ୍ୟ, ଆମର ଗାଁ ହେଉଛି ନୈରୀ। ସେ ଗାଁର କେହି ନୁହନ୍ତି ବୈରୀ। 244 ବର୍ଷ ହେଲାଣି ଅନୁଷ୍ଠାନ ହେବାର। ସେ ଜାଗାରେ ହରିହରେଶ୍ୱର ଦେବ ବିରାଜମାନ। ଯେତେବେଳେ ବାଣାସୁର ସେ ଜାଗାରେ ରାଜ ଚାଲିଥିଲା, ସହସ୍ରବାହୁ ଥିଲା, ମା ପାର୍ବତୀଙ୍କର ବରପୁତ୍ର ଥିଲେ ସିଏ। ତେଣୁକରି ତାଙ୍କର ସହସ୍ର ବାହୁ ବଳରେ ସେ ପ୍ରତିଜ୍ଞା କଲେ ଯେ ମୋତେ ଯେ ପରାଜିତ କରିବ, ମୋ ଝିଅକୁ ମୁଁ ବିବାହ କରିବି। ତାଙ୍କର ଗୋଟିଏ ଝିଅ ଥିଲା। ତେଣୁକରି ହରିହର ଯୁଗଳ ଯେତେବେଳେ ସେଠି ଥିଲେ, ମା ଭଗବତୀ ପାର୍ବତୀଙ୍କର ସେ ଥିଲେ ବରପୁତ୍ର। କିଏ ସେ? ବାଣାସୁର। ତେଣୁକରି ମହାଦେବଙ୍କର ପୁତ୍ର ସେ ହେଲେ। ହରିଙ୍କ ନାତି ହେଲେ କିଏ ସେ? ପ୍ରଦ୍ୟୁମ୍ନ। ପ୍ରଦ୍ୟୁମ୍ନ ସହିତ ନାରଦଙ୍କର ଗୋଟେ କଥୋପକଥନ ହେଲା ପ୍ରଦ୍ୟୁମ୍ନ ସହିତ ଯେ ବାଣାସୁରର କନ୍ୟା ଉଷା ସହିତ ବିବାହ କରିବା ପାଇଁ। ତେଣୁକରି ଯେତେବେଳେ ଏ ଘଟଣା ଘଟିଲା, ବାଣାସୁରର ପରମ ଶତ୍ରୁ ହେଉଛନ୍ତି ହରି, ପରମ ମିତ୍ର ହେଉଛନ୍ତି ଶିବ। ତେଣୁକରି ଆମ ଜାଗା ହେଉଛି ହରିହରଙ୍କର ପୀଠ। ଯେତେବେଳେ ବାଣା ବରପୁତ୍ର ଥିଲେ, ତାଙ୍କ କନ୍ୟା ପାଇଁ ସେ ଚିନ୍ତା କରିଥିଲେ ଯେ ମୋର ସହସ୍ର ବାହୁ ବଳବାନ ଲୋକ ମୁଁ, ମୋତେ ଯିଏ ପରାଜିତ କରିବ ମୋ କନ୍ୟାକୁ ସିଏ ବିବାହ ହେବ। ତେଣୁକରି ଭଗବାନ ତାଙ୍କର ବିରୋଧ ହେଲେ, ତାଙ୍କର ପୁଅ ନାତି ତୁଲେ ତାଙ୍କୁ ବିବାହ କଲେ। ଆଉ ବାଣାସୁରର ସହସ୍ର ବାହୁ ଛେଦ ହେବା ପରେ ଚାରୋଟି ବାହୁ ରହିଲା। ସେଇ ଜାଗାର କଥା ମୁଁ କହୁଛି ଆଜ୍ଞା। ଆମର 19 ଦିନ ପାଣି ତୋଳା କାର୍ଯ୍ୟକ୍ରମ ଚାଲିଛି। 244 ବର୍ଷର କୋଠି।
ଠାକୁରଙ୍କ ନାମ କ'ଣ ଅଛି?
ହରିହରେଶ୍ୱର ଦେବ।
କେତେ ଜଣ କେମିତି ଯାତ୍ରା ସବୁ ହୁଏ, କେମିତି କ'ଣ?
ଆଜ୍ଞା, ଦଣ୍ଡନାଚ ହୁଏ 21 ହଳପଟେ ଆଜ୍ଞା।
ଆଜ୍ଞା, ଧନ୍ୟବାଦ। ପରିଚୟଟା ଦେବେ।
ନମସ୍କାର, ମୋ ନାଁ ସସ୍ମିତା ନାୟକ, ଗ୍ରାମ ହାଣ୍ଡିଓଳ, ପୋଷ୍ଟ କାଳୁପଡ଼ା, ଜିଲ୍ଲା ଖୋର୍ଦ୍ଧା। ଆଜି ଆମର ପରମ ସୌଭାଗ୍ୟର ଦିନ କି ନୈରୀ ନିବାସୀ ଶ୍ରୀ ଶ୍ରୀ ହରିହର ଦେବ ଆଜି ଆମ ଗ୍ରାମରେ ପଦାର୍ପଣ କରିଥିଲେ ଏବଂ ଆମେ ସମସ୍ତେ ଆମ ଗ୍ରାମବାସୀ ଏବଂ ଆମ ପଞ୍ଚପଡ଼ା ଏହାକୁ ନେଇ ଆମେ ଭାରି ଉତ୍ସାହିତ ଅଛୁ। ଆଉ ବିଶେଷ କରି ଶ୍ରୀ ଶ୍ରୀ ହରିହର ଦେବଙ୍କର ଏଇ ଦଣ୍ଡ ନାଚ ଆମର ପ୍ରସିଦ୍ଧ, ଓଡ଼ିଶା ପ୍ରସିଦ୍ଧ ଏବଂ ଏଥିପାଇଁ ଆମେ ବହୁତ ଖୁସି ଅଛୁ।